ଖବର ବାଜିଲା ଆଉ ଅସହାୟ ପରିବାର ପାଖକୁ ଲମ୍ବି ଆସିଲା ସହାୟତାର ହାତ। କେନ୍ଦ୍ରାପଡ଼ା ଜିଲ୍ଲା ତାଳସଙ୍ଗା ପଞ୍ଚାୟତ ମାଣିକପୁର ଗାଁର ବ୍ରଜବନ୍ଧୁ ଦାସ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଦେହାନ୍ତ ପରେ ଶୁଦ୍ଧିକର୍ମ ପାଇଁ ଅର୍ଥ ସାଜିଛି ବାଧକ। ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ଅସହାୟ ପରିବାର ନିକଟରେ ପହଞ୍ଚିଛି ସହାୟତା। ଜିଲ୍ଲା ପ୍ରଶାସନ, ମହାକାଳପଡ଼ା ବିଧାୟକ ଏବଂ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ପ୍ଲିଜ୍ର ସଦସ୍ୟମାନେ ସହାୟତାର ହାତ ବଢ଼ାଇଛନ୍ତି। ମାଣିକପୁର ଗାଁରେ ମୃତ ବ୍ରଜବନ୍ଧୁଙ୍କ ପରିବାର ନିକଟରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି।
ଘରର ରୋଜଗାରିଆ ପୁଅ ବ୍ରଜବନ୍ଧୁଙ୍କ ହଠାତ୍ ପରିବାରକୁ ଛାଡ଼ି ଚାଲିଯିବା ପରେ ପୁରା ପରିବାର ଅସହାୟ ହୋଇପଡ଼ିଥିଲା ଏବଂ ଏ ଅସହାୟ ପରିବାର ବିଷୟରେ କନକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ପରେ ବର୍ତ୍ତମାନ ତାଙ୍କ ପରିବାର ନିକଟକୁ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବର୍ତ୍ତମାନ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆମ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁମାନେ ସ୍ମାଇଲ୍ ପ୍ଲିଜ୍ରେ ଆସିଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା। ଆଜ୍ଞା, କନକ ନ୍ୟୁଜ୍ ସ୍ୱାଗତ କରିଛି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କନକ ନ୍ୟୁଜ୍ ତରଫରୁ। ଆପଣମାନେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କ ଘର ନିକଟରେ ପହଞ୍ଚି ଏବଂ ସହାୟତା ପ୍ରଦାନ କରିଛନ୍ତି।
ପ୍ରଥମେ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବୁ। ଆପଣ ଏଭଳି ନ୍ୟୁଜ୍ ପ୍ରସାରଣ କରିଥିଲେ, ଆମେ ତାକୁ ଦେଖିଥିଲୁ। ଦେଖିଲା ପରେ ଆମେ ଆସି ତାଙ୍କ ଘରେ ପହଞ୍ଚିଛୁ। ପହଞ୍ଚିଲା ପରେ ତାଙ୍କୁ ଆମେ କିଛି ସହାୟତା, ବହୁତ କମ୍ ସହାୟତା ପ୍ରଦାନ କରିଛୁ ତାଙ୍କୁ। ତେଣୁ ଯାହା ତାଙ୍କର 11 ଆଉ 12ରେ ଯାହା କର୍ମରେ ଲାଗିବ, ଯାହା ସେଥିରୁ କିଛି ଗ୍ରୋସରୀ କିଟ୍ ଆମେ ଦେଇଛୁ। ଆଉ ତାଙ୍କ ମା ସହିତ ଯାହା ଆମେ କଥା ହେଇଥିଲୁ, ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ ତାଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେଥିପାଇଁ ଆମେ ଚିଫ୍ ମିନିଷ୍ଟରଙ୍କ ଅଫିସରେ ମୁଁ ନିଶ୍ଚିନ୍ତ କଥା ହେବି। ଆଉ ତାଙ୍କର ଯେଉଁ ଝିଅ ଅଛି, ସେ ଝିଅ କିଭଳି ଭାବରେ ଏନଗେଜ୍ ହେବ, ସେ ଯେହେତୁ ମେଡ଼ିକାଲ ଲାଇନରେ କାମ କରୁଥିଲେ, ତେଣୁ ମେଡ଼ିକାଲ ଲାଇନରେ ନିଶ୍ଚିନ୍ତ କିଭଳି ଏନଗେଜ୍ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ ବୋଲି ଏହି ପ୍ରତିଶ୍ରୁତି ତାଙ୍କୁ ଆମେ ଆଜି ଦେଉଛୁ।
ବ୍ରଜବନ୍ଧୁଙ୍କର ଯେଉଁ ମା ଅଛନ୍ତି, ସେ ତାଙ୍କ ଏପର୍ଯ୍ୟନ୍ତ 3500 ଭତ୍ତା ଆଇନି, ତାକୁ ବ୍ୟବସ୍ଥା କରିବେ ଏବଂ ତା ଝିଅ କିପରି ଅଲଗା ଜାଗାରେ ଚାକିରି କରିପାରିବ ତାର ବ୍ୟବସ୍ଥା କରିବେ। ଆମ ସହିତ ଅଛନ୍ତି ଯେଉଁ ଆମର ବିଧାୟକ ଅଛନ୍ତି ମହାକାଳପଡ଼ାର, ସେ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ତାକୁ ମଧ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଯିଏ ଯାହା ହାତରେ ପଠାଇଦେଲେ ସେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ, ଆଜି ତାଙ୍କ ପରିବାର ସହିତ ଭେଟିଲେ ଏବଂ ଆଜି ଆର୍ଥିକ ସହାୟତା ପ୍ରଦାନ କଲେ, କ'ଣ କହିବେ?
ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଆମକୁ ପଠାଇଛନ୍ତି, 15,000 ଟଙ୍କା ସହାୟତା ଦେଇଛନ୍ତି ଏବଂ କହିଛନ୍ତି ତାଙ୍କ ପାଇଁ ଆଉ କିଛି ଅଲଗା ସହଯୋଗ କରିହେବ, ସେ ମଧ୍ୟ ହାତ ବଢ଼ାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ତାଙ୍କ ଘରକୁ ଆସିଥିଲୁ ଆମେ ଦେଖା କରିକିରି।
ଆପଣ ଶୁଣୁଥିଲେ, ବିଧାୟକ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ପ୍ରଦାନ କରିଛନ୍ତି। ଆଜ୍ଞା, କହିବେ, ଆପଣ ଆଜି ଆସିଥିଲେ, ତାଙ୍କ ପରିବାରକୁ ଭେଟିଲେ ଏବଂ ଦେଖିଲେ ପରିସ୍ଥିତି, କ'ଣ କହିବେ, ଆଙ୍କ ପାଇଁ କ'ଣ କ'ଣ କାର୍ଯ୍ୟ କ'ଣ କରାଯାଇପାରିବ?
ବିଧାୟକ ଆମକୁ ପଠାଇଥିଲେ ଏଠିକି ଆସିବା ପାଇଁ, ବିଧାୟକଙ୍କର ସମୟ ଅଭାବରୁ। ତାପରେ ଜିଲ୍ଲାରୁ ବିଜେପି ଜିଲ୍ଲାର କମିଟିରୁ ଆସିଥିଲେ ବିନୋଦ ଭାଇ। ଆମେ ତାଙ୍କ ଘରେ ଦୁର୍ଗା ପ୍ରସନ୍ନ ନାୟକଙ୍କର ଯେଉଁ 15,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ ତାଙ୍କୁ ଦେଲୁ ଏବଂ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଯାହା ଆବଶ୍ୟକ ଆମେ ତାହା ପୂରଣ କରିବା, କିଛି ଚେଷ୍ଟା କରି ନିଶ୍ଚିତ କରିବା, ତାଙ୍କୁ ପ୍ରତିଶ୍ରୁତି ଦେଇକରି ଆସନ୍ତୁ।
ଆଗକୁ କେମିତି ତାଙ୍କର ପରିବାର ଠିକ୍ସେ ତାଙ୍କୁ ଥଇଥାନ କରାଯାଇପାରିବ ଏବଂ ତାର ସମସ୍ତ ବନ୍ଦୋବସ୍ତ କରାଯାଇପାରିବ ବୋଲି ଏମାନେ ସମସ୍ତେ ମିଳିମିଶି ଏକ ପ୍ରତିଶ୍ରୁତି ଦେଇଛନ୍ତି। ମାର୍ଶାଘାଇ ମାଣିକପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।